ମୁଁ ମୋ ବାପାଙ୍କ ବିଷୟରେ କିଛି କହିବି। ମୋ ବାପା ଜଣେ କନେଷ୍ଟବଳ।
ରିଲିଜ୍ ହେଲା ଓଡ଼ିଆ ମୁଭି ବାପା ସୁପରମ୍ୟାନ୍। ଗତକାଲି ଅପରାହ୍ନ 4ଟାରେ ସ୍ୱାତି ସିନେମା ହଲ୍ରେ ପ୍ରିମିୟରରେ ରିଲିଜ୍ ହେଲା ବାପା ସୁପରମ୍ୟାନ୍, ଯେଉଁଥିରେ କି ଅଛନ୍ତି ସମସ୍ତଙ୍କର ଫେଭରେଟ୍ ଆକ୍ଟର ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ର।
ଏବଂ ସେ
ଭରତ ଜେନା ନାମକ ଏକ କନଷ୍ଟେବଲର ଚରିତ୍ରଟିକୁ ନିଭେଇଛନ୍ତି। ତାଙ୍କ ପୁଅ ଭୂମିକାରେ ଅଛନ୍ତି ଶୁଭମ ପଣ୍ଡା ଏବଂ ସୁପ୍ରିୟା ନାୟକ ଅଛନ୍ତି ପରିମିତା ଦାସ ନାମକ ଏକ ଜର୍ଣ୍ଣାଲିଷ୍ଟ ଭୂମିକାରେ। ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ପ୍ରଡ୍ୟୁସର ଅଛନ୍ତି ରଶ୍ମି ପ୍ରଭା ପାଣି। ବାପା ପୁଅଙ୍କର ନିବିଡ଼ ସମ୍ପର୍କ, ସ୍ନେହଭରା କାହାଣୀଟିକୁ ଦେଖିବେ ଏହି ସିନେମାରେ। ହଠାତ୍ ଭରତ ଜେନାର ପୁଅ ଗୁଣ୍ଡାମାନଙ୍କ ଦ୍ୱାରା କିଡନାପ୍ ହେଇଯାଏ ଏବଂ ପୁଅର ସନ୍ଧାନ ପାଇଁ ଆଇନଠାରୁ ଆରମ୍ଭ କରି ମନ୍ତ୍ରୀ ଦ୍ୱାର ପର୍ଯ୍ୟନ୍ତ ବୁଲି ଷ୍ଟ୍ରଗଲ୍ କରି ପୁଅକୁ ବଞ୍ଚାଇବା ନିମନ୍ତେ ପ୍ରାଣପଣେ ଚେଷ୍ଟା କରେ। ଅଡିଏନ୍ସ ମାନେ ଏହି କାହାଣୀକୁ ତଥା ସିନେମାଟିକୁ ଖୁବ୍ ପସନ୍ଦ କରୁଛନ୍ତି ଏବଂ ହଲ୍ରେ ମଧ୍ୟ ସିନେମାଟି ଭଲ ବିଜନେସ୍ କରୁଛି। ମାତ୍ର 19ଟି ହଲ୍ ସିନେମାକୁ ମିଳିଛି। ଅଡିଏନ୍ସଙ୍କର ରେସ୍ପନ୍ସ ମଧ୍ୟ ସିନେମା ପ୍ରତି ବହୁତ ଭଲ ଅଛି। ଯଦି ଅଡିଏନ୍ସଙ୍କର ଏମିତି ଭିଡ଼ ଚାଲେ, ତାହେଲେ ହଲ୍ର ସଂଖ୍ୟା ବଢ଼ିପାରେ।